ନିଶ୍ଚିତ ଭାବରେ ଏଠିକାର ସମସ୍ୟା ବିଷୟରେ ମୋ ନଜରକୁ ଆସିଥିଲା କିଛି ଦିନ ପୂର୍ବରୁ। ଆଜି ଯେହେତୁ ମୁଁ ଭୁବନେଶ୍ୱରରୁ କେଉଁଝର ଯାଉଥିଲି, ତେଣୁ ମୋର ଆଗ୍ରହ ହେଲା ଯେ ମୁଁ ନିଶ୍ଚିତ ଭାବରେ ସେ ବିଦ୍ୟାଳୟକୁ ଯିବି ଏବଂ ବାସ୍ତବରେ ରୂପରେଖ କ'ଣ ଅଛି ତାକୁ ମୁଁ ନିଜେ ସ୍ୱଚକ୍ଷୁରେ ଦେଖିବି ଏବଂ ଅନୁଭବ ମଧ୍ୟ କରିପାରିବି। ସେଇ କ୍ରମରେ ମୁଁ ଆସିକି ପହଞ୍ଚିଥିଲି ଏବଂ ଯଦିଓ ଏଣ୍ଟାୟାର ବିଲ୍ଡିଂ ବୁଲି ନାହିଁ, ତାପରେ ବି ମୁଁ ଯେତିକି ଜାଗା ବୁଲିଲି, ଏମିତି କଥାରେ ଅଛି, ଭାତ ହାଣ୍ଡିରୁ ଗୋଟେ ଦୁଇଟା ଚିପିଲେ ଜଣାପଡ଼ିଯାଏ ଭାତଟା ହେଇଛି କି ନାହିଁ। ଠିକ୍ ସେଇଭଳିଆ ଏଠି ଅନେକ ସମସ୍ୟା ଅଛି, ମୁଁ ସେଟାକୁ ନିଜେ ଅନୁଭବ କରିପାରୁଛି। 2008 ମସିହାରୁ ଏ ବିଦ୍ୟାଳୟ ତିଆରି ହେଇଛି। ଆମେ ଯଦି କହିବା ପାଖାପାଖି 15 ବର୍ଷର ଏ ବିଦ୍ୟାଳୟ, କିନ୍ତୁ 15 ବର୍ଷ ହେଲେ ମଧ୍ୟ ଯଦି ତାର ରକ୍ଷଣାବେକ୍ଷଣ ଠିକ୍ ରହିଥାନ୍ତା, କାରଣ ଭାରତ ସରକାର ଆଜି ଆଦିବାସୀମାନଙ୍କର ଶିକ୍ଷାର ବିକାଶ ପାଇଁ ଯଦି ଆମେ କହିବା କେବଳ ଶିକ୍ଷା ନୁହେଁ, ତାଙ୍କର ଅର୍ଥନୈତିକ ସାମଗ୍ରିକ ବିକାଶ ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସ୍ୱତନ୍ତ୍ର ଭାବରେ ଗୋଟେ ବିଭାଗ ଖୋଲିଥିଲେ ଏବଂ ଏକଲବ୍ୟ ମଡ଼େଲ ସ୍କୁଲର ରେସିଡେନ୍ସିଆଲ ସ୍କୁଲର ଯେଉଁ ପରିକଳ୍ପନା କରାହେଇଥିଲା ତାଙ୍କୁ ଉନ୍ନତମାନର ଶିକ୍ଷା ଦେବା ପାଇଁ, ଆଜି ବି ଭାରତ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ସାରା ଦେଶରେ 700 ଗୋଟି ସ୍କୁଲ ବର୍ତ୍ତମାନ ହେବା ପାଇଁ ଯାଉଛି। ତ ପାଖାପାଖି 30 କୋଟିରୁ 40 କୋଟି ଟଙ୍କା ଖର୍ଚ୍ଚ କରାହେଉଛି ଗୋଟେ ଗୋଟେ ବିଦ୍ୟାଳୟରେ ଏବଂ କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ଉନ୍ନତମାନର ଶିକ୍ଷା, CBSE pattern ଅର୍ଥାତ୍ ଇଂଲିଶ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ର ପାଠ ପଢ଼ିବାର ଯୋଜନା କରାହେଉଛି। କିନ୍ତୁ ସେଇଭଳି ପରିସ୍ଥିତିରେ ଆଜି ଏଠି ମୁଁ ଶୁଣୁଥିଲି, ଏଠି ଯିଏ ବିଧାୟକ ଅଛନ୍ତି ତାଙ୍କ ପୂର୍ବରୁ ତାଙ୍କର ବାପା ଥିଲେ। ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ରାଜ୍ୟ ସରକାରଙ୍କୁ କୋଟି କୋଟି ଟଙ୍କା ଦେଉଛନ୍ତି, ଲକ୍ଷ ନୁହେଁ କୋଟି କୋଟି ଟଙ୍କା ଦେଉଛନ୍ତି। କିନ୍ତୁ ଆଜିକା ଡେଟ୍ରେ ବି ଯଦି ଆଜି ଏଇଠି ପିଲାମାନଙ୍କର ରହିବାର ବ୍ୟବସ୍ଥା, ଖାଇବା ପିଇବାର ବ୍ୟବସ୍ଥା, ଟଏଲେଟ୍ର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା ବା ଆପଣଙ୍କର ଇଲେକ୍ଟ୍ରିସିଟିର ବ୍ୟବସ୍ଥା ଯଦି ସୁଚାରୁ ରୂପେ ହେଇପାରୁନି, ଇଏ ବଡ଼ ଦୁଃଖଦର ଘଟଣା। ତ ମୁଁ ପ୍ରିନ୍ସିପାଲ୍ ଏବଂ ଅନ୍ୟମାନଙ୍କ ସାଙ୍ଗରେ ବି ଆଲୋଚନା କରିସାରିଛି। ଏ ବାବଦରେ ମଧ୍ୟ ଦରକାର ପଡ଼ିଲେ କେନ୍ଦ୍ର ସରକାରଙ୍କର ପ୍ରତିନିଧି ଦଳ ଏଠିକି ଆସିବେ ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା କରିସାରିଲା ପରେ ତାର ସରଜମିନ ପୁରା ତଦନ୍ତ କରାଯିବ। ଦରକାର ପଡ଼ିଲେ କେତେ ଟଙ୍କା ଆସିଥିଲା, କେବେ ଆସିଥିଲା, କେଉଁ କେଉଁ ବାବଦରେ କେତେ ଖର୍ଚ୍ଚ ହେଇଛି ଏବଂ କାହିଁକି ଆଜି ପରିସ୍ଥିତି ସୃଷ୍ଟି ହେଲା, ତେଣୁ ନିଶ୍ଚିତ ଭାବରେ ସେ କାମ କରାଯିବ। କିନ୍ତୁ ଆଜି ମୁଁ ନିଜେ ଅନୁଭବ କରିପାରିଲି ଯେ ନିଶ୍ଚିତ ଭାବରେ ଏଠି ଆବଶ୍ୟକ ଅଛି ଅନେକ ଜିନିଷ। କେଉଁଠି ଛାତ ରୁଫ୍ ଯେଉଁଟା ଆମେ କହୁଛେ, ରୁଫ୍ ମଧ୍ୟ କେଉଁଠି ଜାଗାରେ ଗଳି ପଡ଼ିଲାଣି, କେଉଁଠି ଟଏଲେଟ୍ର ଅବସ୍ଥା ଭଲ ନୁହେଁ, ଏମିତି ତାକୁ କରିବାର ଅଛି। ନିଶ୍ଚିତ ଭାବରେ ସେ ବିଭାଗର ଦାୟିତ୍ୱ ଯେହେତୁ ମୋ ପାଖରେ ଅଛି, ଏ କାମକୁ ଆମେ କରିବୁ।
ସାର୍, ଟିକେ ପରିଚୟଟା ଦେବେ।
ମୁଁ ଡକ୍ଟର ଅମ୍ବିକା ପ୍ରସାଦ ପାଢ଼ୀ, ଏକଲବ୍ୟ ଆବାସିକ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ।
ସାର୍, ଆଜି ଯେଉଁ କେନ୍ଦ୍ରମନ୍ତ୍ରୀ ବିଶେସ୍ବର ଟୁଡୁ ଆସିଥିଲେ, ଏଠି ବହୁତ ଅଭିଯୋଗ ଉଠିଲା, ମେଣ୍ଟେନାନ୍ସ କାମ ହେଉନି, ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି ନିମ୍ନମାନର, ତାକୁ ନେଇ ସବୁ ଦେଖିକି ଗଲେ, ସେ ବିଷୟରେ ଆପଣ ପ୍ରତିକ୍ରିୟା କ'ଣ ରଖିବେ?
ପିଲାମାନଙ୍କୁ ଉତ୍ତମ ମାନର ଖାଦ୍ୟ ଦିଆଯାଉଛି। କାହିଁକି ଖାଦ୍ୟକୁ ବହୁତ ଟିମ୍ ଗୋଟେ ଅଛନ୍ତି ଯେଉଁମାନେ ତତ୍ତ୍ୱାବଧାନ କରି ଖାଦ୍ୟକୁ ମେନୁ ବନାନ୍ତି ଏବଂ ସେ ହିସାବରେ ପିଲାଙ୍କର ମତାମତ ନେଇ କାର୍ଯ୍ୟ କରାଯାଏ ଖାଦ୍ୟ ବିଷୟରେ।
ବର୍ତ୍ତମାନ ସ୍କୁଲର ଷ୍ଟ୍ରେନ୍ଥ କେତେ?
423।
ବାଳିକା ବାଳକ କେତେ? ବାଳିକା କେତେ, ବାଳକ କେତେ?
ଆଜ୍ଞା, ବାଳକ 205 ଆଉ 209 ହେଲେ ବାଳିକା, ବୋର୍ଡର୍ସ ହେଲେ 413।
ସାର୍, କ'ଣ ତାଙ୍କ ସାର୍ଙ୍କ ଭିଜିଟିଂ ନେଇ, କେନ୍ଦ୍ରମନ୍ତ୍ରୀ ଭିଜିଟିଂ ନେଇ କ'ଣ କହିବେ ଆପଣ? କେତେ ଖୁସି ଅଛନ୍ତି, କ'ଣ କେମିତି?
କେନ୍ଦ୍ରମନ୍ତ୍ରୀ ବିଦ୍ୟାଳୟର ଅବସ୍ଥା ବିଷୟରେ ବୁଝିବାକୁ ଆସିଥିଲେ ଏବଂ ବିଦ୍ୟାଳୟର ଅଫିସ, ବିଦ୍ୟାଳୟ ପରିଦର୍ଶନ କଲେ, ଛାତ୍ରାବାସ ପରିଦର୍ଶନ କଲେ। ଛାତ୍ରାବାସର ବିଲ୍ଡିଂର ଅବସ୍ଥା ଟିକେ ଭଲ ନାହିଁ, କେଉଁଠି ସିପେଜ ଲିକେଜ ଅଛି, ତାକୁ ସେ କହିଲେ କେନ୍ଦ୍ରକୁ ସେ ଜଣେଇବେ ଏବଂ ତାର ସମାଧାନ କରିବେ।